କିଭଳି ଭାବରେ ଆରମ୍ଭ ହେଇଥିଲା ଏବଂ ଇସ୍କନର ମୋଟୋ କ'ଣ, ସେ ସବୁ ଆପଣଙ୍କର ଇସ୍କନ୍ ଭିତରକୁ ଆସିଲେ ଜାଣିପାରିବେ, ଇସ୍କନର ବହି ପଢ଼ିଲେ ଜାଣିପାରିବେ, ଏକ୍ଜାକ୍ଟଲି ତାଙ୍କର ହିଷ୍ଟ୍ରି ପଢ଼ିଲେ ଜାଣିପାରିବେ। ସେ ଯାହା କହିଛନ୍ତି ପୁରା ଅବାସ୍ତବ ଜିନିଷ, ସେଥିରେ କୌଣସି ସତ୍ୟତା ନାହିଁ ସେଥିରେ।
ଓକେ, ଠିକ ଅଛି। କିନ୍ତୁ ଇଏ ଯୋଉ ଅଦିନିଆ ରଥଯାତ୍ରା କାହିଁକି ହେଉଛି, ଆକୁ ନେଇକି ଆପଣଙ୍କର ମତ କ'ଣ? କାହିଁକି ଇଏ ନିୟମକୁ ଯାହା ପୁରୀରେ ଅଛି ତାକୁ ପାଳନ କରୁନାହିଁ ଇସ୍କନ୍?
ହଁ, ସେଥିପାଇଁ ହେଲା ଆମର ବନମାଳୀ ଦାସ ପ୍ରଭୁ ଯାହା କହିଲେ ଯେ ଆମର 19 2, ହଁ, ବର୍ତ୍ତମାନ କୁହନ୍ତୁ ଆପଣ।
ମୁଁ ତ ଆପଣଙ୍କୁ କହିଦେଲି, ଅଦିନିଆ ରଥଯାତ୍ରା ହଉଥିଲା।
Okay okay.
Puri administration ଯିଏ ଅଛନ୍ତି, ଆଡମିନିଷ୍ଟ୍ରେଟର ଥିଲେ କୃଷ୍ଣ କୁମାର, ଆଉ ଚେୟାରମ୍ୟାନ ଥିଲେ ଗଜପତି ମହାରାଜ, ଆଉ ତାଙ୍କ ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ 10-12 ଜଣ ପଣ୍ଡିତମାନେ ଆସିଥିଲେ।
ହଁ ହଁ
ମିଟିଂ ଆମର ଅନେକ ଥର ହେଇଛି। ମୁଁ କହିଦେଲି ସେ ଆମେ ଭାରତ ବର୍ଷରେ ଏଇଟାକୁ କହିଦେଲି।
ଠିକ ଅଛି, ଆପଣ ଏଇ କଥା ଏଇ କଥା ଆପଣ କହିଥିଲେ ଡକ୍ଟର ବନମାଳୀ ଦାସ। ମୁଁ ଆଉଥରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଏଇ କଥା କ୍ଲାରିଫାଇ କରିଦେଲେ କି 2019 ପୂର୍ବରୁ ଆପଣଙ୍କ ଏ ବାବଦରେ କେହି କିଛି କହିନଥିଲେ, ଆପଣ ରଥଯାତ୍ରା କରୁଥିଲେ। ଏବେ ୟାକୁ ନେଇ ଖୁବ ଆଲୋଚନା ହେଉଛି ଏବଂ ଜଗନ୍ନାଥଙ୍କ ସହିତ କୋଟି କୋଟି ଭକ୍ତଙ୍କର ଭାବାବେଗ ଜଡ଼ିତ ରହିଛି। ତାରି ଭିତରେ ଯେତେବେଳେ ଆପଣ ଅଦିନରେ ବା ଅସମୟରେ, ଯେଉଁ ସମୟରେ ତିଥି ନଥିବ ସେଇ ସମୟରେ ରଥଯାତ୍ରା କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ସତରେ କ'ଣ ଆପଣ ଜଗନ୍ନାଥ ସଂସ୍କୃତିକୁ ମାନୁନାହାନ୍ତି?
ଆପଣ ମୁଁ କହିଲି ଆଗରୁ ମୋ କଥା, ଆମେ ଭାରତ ବର୍ଷରେ ଏଇଟା କରୁନୁ। ଜଗନ୍ନାଥଙ୍କର ଆମେ ମାନୁଛୁ, ଜଗନ୍ନାଥ ମାନିବୁନୁ କାହିଁ? ଆମେ ହିନ୍ଦୁ ନା, ଆମେ ଏଇଠି ଜନ୍ମ ନା। ଆଉ ଆମକୁ ଯଦି ଆପଣମାନେ କହିବେ ଖ୍ରୀଷ୍ଟିଆନ, ଏ ଅବାନ୍ତର କଥା କହିଲେ କିଏ ଶୁଣିବ?
ହଁ ହଁ ଓକେ, ଆମ ସହିତ ଓକେ, ଆମ ସହିତ ଓକେ, ଠିକ।
ଆମେ ହିନ୍ଦୁ। ଆମେ ଏଠି ଅଛୁ। ତେଣୁ ଆମେ ବାରମ୍ବାର କହିଛୁ ମହାରାଜଙ୍କୁ, ଗଜପତି ମହାରାଜଙ୍କୁ। ଆପଣ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ପ୍ରଶ୍ନ ପଚାରିଲେ ତାର ଟିକେ ଉତ୍ତର ନିଅନ୍ତୁ।
ଟିକେ କୁହନ୍ତୁ। ଠିକ ଅଛି, କୁହନ୍ତୁ।
3 ଦିନ ତଳେ ଗଜପତି ମହାରାଜଙ୍କ ସାଙ୍ଗରେ ଆମର କନଫରେନ୍ସ କଲ୍ ହେଇଥିଲା।
ଆଜ୍ଞା।
ଆମର ଇସ୍କନର 7-8 ଜଣ ଡିଭୋଟି ଥିଲେ। ଗଜପତି ମହାରାଜ ସେଥିରେ କର୍ଣ୍ଣାଟକ ଯାଇଥିଲେ, କର୍ଣ୍ଣାଟକରେ ସେ କନଫରେନ୍ସ କଲରେ ଥିଲେ। ଗଜପତି ମହାରାଜ ଏଇଟା କହିଲେ, ଦେଖନ୍ତୁ ବନମାଳୀ ଦାସଜୀ, ହୁଷ୍ଟନରେ ବର୍ତ୍ତମାନ ରଥଯାତ୍ରା ହେଉଛି, ନାଇରୋବିରେ ଗୋଟେ ରଥଯାତ୍ରା ହେଉଛି।
ହୁଁ ହୁଁ
ମୁଁ କହିଲି ମହାରାଜ, ଆମେ ତ ଆମର ଅନୱିଲିଂନେସ୍ ପ୍ରକାଶ କରିଥିଲୁ ଯେତେବେଳେ ଆମର ବ୍ୟୁରୋ ରେଜୁଲେସନ କଲା, ଆପଣଙ୍କୁ ଦେଇଥିଲୁ, ଆପଣ ତାକୁ ସେଇଟା ଗ୍ରହଣ କରିଥିଲେ। ଆମେ ଏଇଟା କିଛି କରିପାରିବୁନି। ଭାରତ ବର୍ଷରେ ଯାହା ହେଇଛି ଆମେ ସଜାଡ଼ି ଦେଇଛୁ। ସିଏ ଅଲଗା ଆମଠାରୁ, ଆମ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ।
ନାଇଁ, ଆପଣ କେତେବେଳେ ଏ ବାବଦରେ ପରାମର୍ଶ ବି ଦେଇନାହାନ୍ତି ଇସ୍କନର ଯୋଉ ବିଦେଶରେ ଯୋଉ ସଂଗଠନ ବା ଯୋଉ ଜାଗାରେ ଅଛି?
ଆମେ ନିଶ୍ଚିତ ପରାମର୍ଶ ଦେଇଛୁ, ତାଙ୍କ କତିକି ଚିଠି ଲେଖିଛୁ। ସେମାନେ କହିଥିଲେ, ଦେଖନ୍ତୁ ଆମେ 40 30-40 ବର୍ଷ ହେଲା ରଥଯାତ୍ରା କରିଯାଉଛୁ, ତେଣୁ ଆମେ ଏଇଟାକୁ କନସିଡର କରିବୁ। ତେଣୁ ଗଜପତି ମହାରାଜ ଆମକୁ କହିଥିଲେ 2-3 ଦିନ ତଳେ ଯେଉଁ ମିଟିଂ ହେଇଥିଲା, ମୁଁ ତାଙ୍କୁ ଡାଇରେକ୍ଟ ଚିଠି ଲେଖିଛି। ଆମର ଚେୟାରମ୍ୟାନ ଯିଏ ଅଛନ୍ତି, ଜିବିସି ଚେୟାରମ୍ୟାନ, ତାଙ୍କୁ ସେ ଚିଠି ଲେଖିଛନ୍ତି। ହୁଷ୍ଟନ ଅଥରିଟି ମଧ୍ୟ ସେ ଚିଠି ଲେଖିଛନ୍ତି। ସେ ଚିଠିର କପି ମଧ୍ୟ ମୋତେ ଫରୱାର୍ଡ କରିଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ସେମାନଙ୍କର ଉତ୍ତର କ'ଣ ହବ, ଆସିଲେ ଆମେ ଆପଣମାନଙ୍କୁ ଜଣେଇବୁ।
ଠିକ ଅଛି, ମୁଁ ଫେରୁଛି।
ତେଣୁ ଆମର କିଛି ଅଧିକାର ନାହିଁ ତାଙ୍କ ଦେଶର ନୀତି ନିୟମ ଉପରେ ଆମେ କିଛି ଗୋଟେ ତାଙ୍କୁ ଯାଇ କହିପାରିବୁ, ଆମର କିଛି ନାହିଁ। ଏଇଟା ଗଜପତି ମହାରାଜ ଜାଣିଛନ୍ତି।
ଓକେ, ଏ ବାବଦରେ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି କି ଇସ୍କନକୁ ନେଇ ଯୋଉ କଥା ଉଠୁଛି।
ସମସ୍ତେ ଇସ୍କନ ବାଲା ଯୋଉମାନଙ୍କୁ ଆପଣଙ୍କୁ କିଏ ଦୀକ୍ଷା ଦେଇଥିଲା ଆପଣ ଜାଣିଥିବେ। ସେ ଭଦ୍ରଲୋକ ଯିଏ ସେ ଅଧିକୃତ ଥିଲେ କି ନାହିଁ ସେ ଜାଣିଥିବେ। ଯୋଉମାନେ ଅନଧିକୃତ, ଯୋଉମାନଙ୍କୁ ଦୀକ୍ଷା, ଯୋଉମାନେ ତିରସ୍କୃତ ହେଇଥିଲେ ତାଙ୍କ ଜାତିରେ, ତାଙ୍କ ଦେଶରେ, ତାଙ୍କ ଆତ୍ମୀୟଙ୍କ ଦ୍ୱାରା, ଯୋଉମାନେ ଅବୈଧ ସନ୍ତାନ ଥିଲେ, ଯୋଉମାନଙ୍କୁ ଅବାଞ୍ଛିତ ବୋଲି କୁହାଯାଉଥିଲା, ସେଇମାନଙ୍କୁ ପ୍ରଭୁପାଦ ଦେଇଛନ୍ତି। କହିଲେ ଆଜ୍ଞା ଯେ ଆପଣ ଇତିହାସ ଜାଣିନାହାନ୍ତି। ଇତିହାସ ମୁଁ ଲେଖିଛି ନା ଆପଣ ଲେଖିଛନ୍ତି? କିଏ ଲେଖିଛି ସେ ଇତିହାସ? ସେ ଇତିହାସ କିଏ ଲେଖିଛନ୍ତି?
ଆପଣ କିଛି ଇତିହାସ ଜାଣିନାହାନ୍ତି।
ନା, ଆପଣ ଯୋଉ ଓ ଆପଣ ଯାହା ଲେଖିଦେବେ ସେ ଆଜ୍ଞା ଭ୍ରମ ବୁଲାନ୍ତୁନି, ଭ୍ରମ
ଶୁଣନ୍ତୁ, ଆପଣ ତ ପ୍ରଥମେ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଆମର ଜଜ୍ ଆସି ସୁପ୍ରିମକୋର୍ଟ ଜଜ୍ ଯଦି ଏଠି ଡିକ୍ଲାର
ହଁ, ଆପଣ ବଡ଼ ଆଇନଜ୍ଞ ନା? ବଡ଼ ଆଇନଜ୍ଞ କହିଗଲେ।
ଗ୍ରହଣଯୋଗ୍ୟ ଭାରତ ବର୍ଷରେ, ଭାରତ ବାହାରେ ନୁହଁ। ଆପଣ ଲ ବିଷୟରେ କିଛି ଧାରଣା ନାହିଁ, ଖାଲି Shut up!
Don't talk in that way.
ଆପଣ କିଛି ଜାଣିନାହାନ୍ତି।
ଟିଭିରେ ବସି ଏମିତି ଧର୍ମ ବିଷୟରେ ବିତର୍କ କଲେ ହୁଏତ ଆର କିଛି ଫଳାଫଳ ବାହାରିବ ନାହିଁ। ଡକ୍ଟର ପ୍ରଫୁଲ୍ଲ ରଥ, ଡକ୍ଟର ବନମାଳୀ ଦାସ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ଆପଣ ସହଯୋଗ କରନ୍ତୁ। ଇଏ ଧର୍ମ ବାବଦରେ ଏମିତି ବିତର୍କ ଏବଂ ଏତେ ଜୋରରେ ଶବ୍ଦ କଲେ ଆର ସମାଧାନ ବାହାରିବ ନାହିଁ। ଡକ୍ଟର, ଓକେ, ଡକ୍ଟର ରଥ, ଆପଣ ଟିକେ ସହଯୋଗ କରନ୍ତୁ। ଡକ୍ଟର ରଥ, ଡକ୍ଟର ବନମାଳୀ ଦାସ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ଆପଣ ଉଭୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଉଭୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ଆମେ ଆଲୋଚନା ଜରିଆରେ ୟାର ଗୋଟେ ବାଟ କାଢିବା କି ଦର୍ଶକ ମାନଙ୍କ ଭିତରେ ବା ଭକ୍ତଙ୍କ ଭିତରେ ଯୋଉ ପ୍ରଶ୍ନ ଉଠୁଛି।
Stop your nonsense.
ଆପଣ ଉଭୟଙ୍କୁ ମୁଁ ଅନୁରୋଧ କରୁଛି। ଓକେ, ଠିକ ଅଛି, ମୁଁ ପରବର୍ତ୍ତୀ ଗେଷ୍ଟ ପାଖକୁ ଯାଉଛି। ମାତୃପ୍ରସାଦ ମିଶ୍ର ଆମ ସହିତ ରହୁଛନ୍ତି, ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ମାତୃପ୍ରସାଦ ମିଶ୍ର।
ଆପଣ ଉଭୟଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ମାତୃପ୍ରସାଦ ମିଶ୍ର ଆମ ସହିତ ରହିଛନ୍ତି ପୁରୀରୁ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି। ମୁଁ ଫେରିବି ଆଲୋଚନାକୁ। ଆପଣ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ଓକେ, ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଆପଣଙ୍କର ପକ୍ଷ ଟିକେ ରଖନ୍ତୁ କି ଏ ଯୋଉ ରଥଯାତ୍ରାକୁ ନେଇ ଆଲୋଚନା ହେଉଛି, ଏହା ଠିକ ସମୟରେ କାହିଁକି ହେଉନାହିଁ? ଗଜପତି ମହାରାଜା ଆଗରୁ ଚିଠି ଲେଖିଲେ, ତାପରେ ବି ସମାଧାନ ହେଲା ନାହିଁ। ପୁଣି ଥରେ ଜଗନ୍ନାଥଙ୍କର ରଥଯାତ୍ରା ବିଦେଶରେ ହେଉଛି ଏବଂ ଗଜପତି ମହାରାଜା ଚିଠି ଲେଖୁଛନ୍ତି।
ମୋର ଗୋଟିଏ ଭାବନା, ସର୍ବପ୍ରଥମେ ଯେଉଁମାନେ ଡିବେଟରେ ବସିଛନ୍ତି ସମସ୍ତଙ୍କୁ ମୋର ଗୋଟିଏ ଭାବନା, ସମସ୍ତେ ଟିକେ ନୀରବତା ଅବଲମ୍ବନ କରନ୍ତୁ।
ଓକେ, କୁହନ୍ତୁ। କୁହନ୍ତୁ। ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରଫୁଲ୍ଲ ରଥ, ଡକ୍ଟର ବନମାଳୀ ଦାସ, ଆପଣଙ୍କୁ ବୋଧହୁଏ ଏ କଥା ମୋର ବୁଝେଇବାର କ୍ଷମତା ନାହିଁ। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଉଭୟ ପରସ୍ପର ଜାଣିଛନ୍ତି ପରମ୍ପରା ବାବଦରେ, ଧର୍ମ ବାବଦରେ, କିନ୍ତୁ ଏଭଳି ବିତର୍କର କିଛି ଆବଶ୍ୟକତା ନାହିଁ। ଆପଣ ଟିକେ ସହଯୋଗ କରନ୍ତୁ। ଡକ୍ଟର ମିଶ୍ର, ମାତୃପ୍ରସାଦ ମିଶ୍ର, ଆପଣ କଣ୍ଟିନ୍ୟୁ କରନ୍ତୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ।
କହିବା କଥା, ଯୋଉ ଦୁଇ ଜଣ ଇସ୍କନ ପ୍ରତିନିଧି ଭାବରେ ଆଜି ପ୍ୟାନେଲରେ ବସିଛନ୍ତି, ତାଙ୍କ ଭିତରୁ ତାଙ୍କର ମୁଖପାତ୍ର ମହୋଦୟ କହିଲେ ଗଜପତି ମହାରାଜ ଆପ୍ରୋଚ କରିବେ। ସେ ପ୍ରଥମେ ସେଇ ଆପ୍ରୋଚ ଶବ୍ଦକୁ ୱିଥଡ୍ର କରନ୍ତୁ। କୋଟି ଓଡ଼ିଆର ମଉଡମଣି ରାଜା ସିଏ, ମହାପ୍ରଭୁଙ୍କ ରାଜ୍ୟ ସେବକ। ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ବିକ୍ରି କଲେଣି ବିଦେଶରେ। ଏମାନେ ଗୋଟେ ବ୍ୟବସାୟୀ ସଂସ୍ଥା। ଏମାନେ ହଉଛନ୍ତି ଧର୍ମରେ ସଂକରୀକରଣ କରିଛନ୍ତି। ଏମାନେ କାଳନେମି ଚରିତ୍ର। ଏମାନେ କଣ କହିବେ ଗଜପତି ମହାରାଜ ଆପ୍ରୋଚ କରିବେ ବୋଲି? ଏମାନେ କଣ କହିବେ ଯେ ଆମେ ଆମର ଅନ୍ୟ ରାଷ୍ଟ୍ର ସହିତ ଆମର ଇସ୍କନର ସମ୍ପର୍କ ନାହିଁ? ଶ୍ରୀଲ ପ୍ରଭୁପାଦ ଯିଏ ତାଙ୍କର ମୁଖ୍ୟ, ସିଏ କଣ ଆମେରିକାର ଆଉ ଗୋଟେ ନାଁରେ ପୂଜା ପାଉଛନ୍ତି କି? ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମ ଭାରତରେ ଯୋଉ ଦିନ କରାଯାଉଛି, ବିଦେଶରେ କଣ ଅନ୍ୟ ଦିନରେ ହଉଛି କି? ଯଦି ଶ୍ରୀଲ ପ୍ରଭୁପାଦଙ୍କର ଜନ୍ମ ଜୟନ୍ତୀ, ତାଙ୍କ ସମାଧି ଦିବସ ଦିନରେ ବିଶ୍ୱରେ ହଉଛି, ମହାପ୍ରଭୁଙ୍କୁ ନେଇକି ଏତେ ଖେଳିବାର କଣ ଅଛି? ଇସ୍କନ କୌଣସି ରାଇଟ୍ସ ନାହିଁ, ଅଥରିଟି ନାହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଇଭଳି ଖେଳୁଆର ମନୋଭାବରେ ବିଦେଶରେ ବିକ୍ରି କରିବା। ଇସ୍କନ
ଶ୍ରୀଯୁକ୍ତ ମିଶ୍ର, ଇସ୍କନ୍ ତରଫରୁ ମୁଖପାତ୍ର ଡକ୍ଟର ବନମାଳୀ ଦାସ ଆମ ସହିତ ଅଛନ୍ତି। ସେ କହିଲେ କି ଭାରତ ଭିତରେ ଯେତେବେଳେ ରଥଯାତ୍ରା ହଉଥିଲା ଏବଂ ତାଙ୍କୁ ଯେତେବେଳେ କୁହାଗଲା, ସେମାନେ ସହମତ ପ୍ରକାଶ କଲେ ଏବଂ ସେମାନେ ତିଥିରେ ରଥଯାତ୍ରା କଲେ, କିନ୍ତୁ ବିଦେଶରେ ଯୋଉ ସଂଗଠନ ଅଛି ସେମାନଙ୍କ ନିୟନ୍ତ୍ରଣରେ ନାହିଁ। ଶ୍ରୀଯୁକ୍ତ ମିଶ୍ର।
ତାଙ୍କ ପ୍ରଭୁପାଦଙ୍କର ଜନ୍ମ ଭାରତରେ ଆଉ ବିଦେଶରେ ଅଲଗା ଅଲଗା ଦିନରେ କରୁଛନ୍ତି କି? ଏମାନେ ଆଜ୍ଞା ବଦମାସ। ଇଏ ସବୁ ପାଖଣ୍ଡି। ଇଏ
ଓକେ, ଠିକ ଅଛି।
ନଷ୍ଟ କରୁଛନ୍ତି ଧର୍ମକୁ। ଇଏ ଅଘୋଷିତ ଧର୍ମାନ୍ତରୀକରଣ କରୁଛନ୍ତି। ଇଏ ଖ୍ରୀଷ୍ଟିଆନ ମାନଙ୍କର ପ୍ରଚାରକ ସବୁ।
ଓକେ, ଟିକେ ପ୍ରେମାନନ୍ଦ ଦାସ, ଆପଣ ଏ କଥା ରେସ୍ପଣ୍ଡ କରନ୍ତୁ କି ଆପଣଙ୍କର ଯୋଉ ପର୍ବ ପାଳନ କରାଯାଉଛି ଇସ୍କନ୍ ସଂଗଠନରେ, ତାହା ଯଦି ସବୁ ଦେଶରେ ସମାନ ସମୟରେ ହଉଛି, ତାହେଲେ ଜଗନ୍ନାଥଙ୍କର ଇଏ ବଡ ପର୍ବକୁ କାହିଁକି ସବୁ ଦେଶରେ ସମାନ ସମୟରେ ପାଳନ କରା ନଯିବ? ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପ୍ରେମାନନ୍ଦ ଦାସ ରହିଛନ୍ତି, ପିଆରଓ ଇସ୍କନର।
ତମେ ତ ଭାରି ହିନ୍ଦୁ ଆଉ।
ନା।
ନାଇଁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ, ଆପଣ ଟିକେ, ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ, ଆପଣ ରେସ୍ପଣ୍ଡ କରନ୍ତୁ। ଠିକ ଅଛି। ଡକ୍ଟର ବନମାଳୀ ଦାସ, ଆପଣ ହୁଅନ୍ତୁ ପଛେ, କୁହନ୍ତୁ କି ଡକ୍ଟର ବନମାଳୀ ଦାସ, ଆପଣ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି ତ? ମୁଁ ଜାଣିବାକୁ ଚାହୁଁଛି, ଯୋଉ ପ୍ରଶ୍ନ ଏବେ ମିଶ୍ର ମଧ୍ୟ କରୁଥିଲେ କି ଯଦି ଆପଣଙ୍କର ଇସ୍କନର କିଛି ପର୍ବ, ଅର୍ଥାତ୍ ଇସ୍କନର କିଛି ବି ପର୍ବ ସବୁ ଦେଶରେ ସମାନ ସମୟରେ ପାଳନ କରାଯାଉଛି, ତାହେଲେ ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ପର୍ବ କାହିଁକି ସମାନ ସମୟରେ ସବୁ ଦେଶରେ ପାଳନ କରାଯିବ ନାହିଁ?
ମୁଁ କହିବି ତ?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ପ୍ରସଙ୍ଗଟା ହେଲା ଆମେ ଭାରତବର୍ଷରେ ମାନି ନେଇ ସାରିଲୁଣୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହବା କଥା। ଆମେ ସେଇଟା ମାନି ନେଇକରି କରିସାରିଲୁଣୁ। ତେଣୁ ଆମର ଏ 40 ବର୍ଷ ହେଲା, ମୁଁ ଆପଣଙ୍କୁ ଯେଉଁ କଥାଟା କହୁଛି, 40 ବର୍ଷ ହେଲା କେହି ଏ କଥାଟାକୁ କେହି ବିରୋଧ କରୁନଥିଲେ। ଏଇ 4-5 ବର୍ଷ ଭିତରେ ଏଇଟା ବିରୋଧ ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ଗଜପତି ମହାରାଜ ବି ଚେଷ୍ଟା କରୁଛନ୍ତି କେମିତି ତାଙ୍କୁ କନଭିନ୍ସ କରାଯିବ ପାଶ୍ଚାତ୍ୟ ଜଗତକୁ, ତାଙ୍କ ଦେଶର ନିୟମ ଯାହା ଅଛି ତାଙ୍କୁ ମାନିକିରି ସେଇଦିନ ହିଁ ରଥଯାତ୍ରା ହବ।
ଗଜପତି ମହାରାଜଙ୍କ ମାଧ୍ୟମରେ ସେଇଟା କରାଯାଉଛି।
ହଁ ହଁ
ତେଣୁ ମୋ କହିବା କଥା, ଆମେ ଏତେ ଏଇଟା ସମୟ ସାପେକ୍ଷ ହବ ନିଶ୍ଚିତ।
ନାଇଁ,
ଆମେ ତ ସ୍ୱୀକାର କରୁଛୁ ସେଇଦିନ ହିଁ ରଥଯାତ୍ରା ହଉ ବୋଲି। ଆମେ ତ ମନା କରୁନୁ।
ଆଉ ଗୋଟେ ଛୋଟ ରିଆକ୍ସନ ନେବି, ତାପରେ ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ଡକ୍ଟର ଦାସ, ଆପଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା କହୁଛନ୍ତି, ଆପଣ ବିଦେଶରେ ମଧ୍ୟ ଜଗନ୍ନାଥଙ୍କ ପରମ୍ପରା ବାବଦରେ ଲୋକଙ୍କୁ କହୁଛନ୍ତି, କିନ୍ତୁ ଆପଣ ଯୋଉଠି ଜାଣୁଛନ୍ତି କି ଗୋଟେ ଜିନିଷ ଭୁଲ ଅଛି, ଆପଣ ସେ ଭୁଲ ଜିନିଷଟା ବିଦେଶରେ ଯାଇ କହିବା ଦ୍ୱାରା ପରମ୍ପରାର ଭୁଲ ତଥ୍ୟ ସେମାନଙ୍କ ପାଖକୁ ବି ଗଲା। ଏ ବାବଦରେ ମଧ୍ୟ ଆପଣ ସେ ସଂଗଠନକୁ ମାନେ ଆପଣ ଖବର ଦେଇଛନ୍ତି କି ନାଇଁ କି ଏ ଭୁଲ ତଥ୍ୟ ରହୁଛି କି ଭୁଲ ସମୟରେ ରହୁଛି?
ନିଶ୍ଚିତ। ନିଶ୍ଚିତ। ଆମେ ଯେତେବେଳେ 2019 ମସିହାରେ ଏ କଥାଟା ଆସିଲା, ଗଜପତି ମହାରାଜ ଚିଠି ଲେଖିଲେ, ଏ ଚିଠିଟା ମଧ୍ୟ ଆମେ ଲେଖିଛୁ ପ୍ରାୟ ସବୁ ଦେଶକୁ, ଇଭିନ୍ କି ପାକିସ୍ତାନକୁ ମଧ୍ୟ, ସବୁ ଦେଶକୁ ଆମେ ଚିଠି ଯାଇଛୁ ଯେ କି ରଥଯାତ୍ରାଟା ଏଇ ସମୟରେ ଠିକ ହବା ଦରକାର।
ଓକେ, ତ ଆପଣଙ୍କ କହିବା ମୁତାବକ ଆପଣ ନିଜକୁ ସଜାଡ଼ିଛନ୍ତି ଏବଂ ଯେଉଁ ପରାମର୍ଶ ଆପଣଙ୍କୁ ଦିଆଯାଇଥିଲା ଆପଣ ତାକୁ ମାନିଛନ୍ତି। ଆମ ସହିତ ଡକ୍ଟର ବିନାୟକ ଦାସ ମହାପାତ୍ର ରହିଛନ୍ତି, ତାଙ୍କର ମତାମତ ମଧ୍ୟ ଏ ବାବଦରେ ନେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ। ସହିତ ବିନାୟକ ଦାସ ମହାପାତ୍ର, ବ୍ରେକ୍ ପରେ ଆପଣଙ୍କ ପାଖକୁ ମୁଁ ଫେରୁଛି।